ରଥାରୂଢ଼ ଗଚ୍ଛନ୍ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦଂ ଉପାକର୍ଣ୍ଣଂ ସଦୟଃ। ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁସୁତାୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରାଜା ପୃଥୁ ନାରଦ ମୁନିଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ମୁନି, କାର୍ତ୍ତିକ ବ୍ରତ ବିଧି କଥା ବିଷୟରେ ମୁଁ ଧାରଣା ପାଇଗଲି। ଏବେ ମୋତେ କୁହନ୍ତୁ, କାର୍ତ୍ତିକ ବ୍ରତ ପାଳନ କଲେ କେଉଁ କେଉଁ ଦ୍ରବ୍ୟ ଛାଡ଼ିବାକୁ ପଡ଼ିବ? ନାରଦ ମୁନି କହିଲେ, ହେ ରାଜନ, ଯାହା ମୁଁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପତ୍ନୀ ସତ୍ୟାଙ୍କୁ କହୁଥିବାର ଶୁଣିଛି, ତାହା ତୁମ ନିକଟରେ କହୁଛି, ଶୁଣ। ନାରଦ ମୁନି କହିଲେ, ବ୍ରହ୍ମାଙ୍କ କୁମାର କହିଲେ, ହେ ରାଜନ, କାର୍ତ୍ତିକ ବ୍ରତ ପାଳନ କରୁଥିବା ଜନ ହବିଷ୍ୟ ଅନ୍ନ ନିଶ୍ଚିନ୍ତ ଭୋଜନ କରିବ। ଏହି ହବିଷ୍ୟ ଅନ୍ନ ସହିତ ପବିତ୍ର ମାସ କାର୍ତ୍ତିକରେ ମହୁ, ମାଂସ ଓ ଅନ୍ୟାନ୍ୟ ଆମିଷ, କୋଳଥ, ମସୁର, ବାଇଗଣ, ଅନ୍ୟ କଣ୍ଟା ଜାତୀୟ ପରିବା, ପାଣି କଖାରୁ, ମଧୁରାଳ, ଅଗସ୍ତି ଶାଗ, କୃଷ୍ଣବର୍ଣ୍ଣ ଜାତୀୟ ଫଳ ଓ ପରିବା ବ୍ରତ କରୁଥିବା ଲୋକ ଭକ୍ଷଣ କରିବେ ନାହିଁ। ଲେମ୍ବୁ, କମଳା, ଜାମ୍ବଳ, ମୂଳା, କାକୁଡ଼ି ଆଦି ଖାଇବା ପାଇଁ ନିଷେଧ କରାଯାଇଛି। କାର୍ତ୍ତିକ ବ୍ରତୀମାନେ ଏହି ମାସ ସାରା ଦେହ ମୁଣ୍ଡରେ ତେଲ ଲଗାଇବେ ନାହିଁ। ଛେଳି ମଇଁଷି କ୍ଷୀର ଖାଇବେ ନାହିଁ। ଅଜା ମଇଁଷି ବେନି କ୍ଷୀର କାର୍ତ୍ତିକେ ନକର ଆହାର। ତାମ୍ବୁଳ ଓ ମୁଖବାସ କାର୍ତ୍ତିକ ବ୍ରତଧାରୀମାନେ ଗ୍ରହଣ କରିବେ ନାହିଁ। ନିନ୍ଦିତ ଦ୍ରବ୍ୟ, ଉଚ୍ଚିଷ୍ଟ ଅଧା ସିଝା ଦ୍ରବ୍ୟ ମଧ୍ୟ ବାରଣ ଅଟେ। ବିଷ ପ୍ରୟୋଗ କରାଯାଇଥିବା ଦ୍ରବ୍ୟ ବର୍ଜନ କରିବା ଉଚିତ। କୁସଙ୍ଗ ସହିତ ଏହି ମାସରେ ମିଶିବ ନାହିଁ କି ହସ କୌତୁହ ହେବ ନାହିଁ। କଳହ, ହିଂସା, କ୍ରୋଧ ମନ ଭିତରେ ଆଣିବ ନାହିଁ। କାର୍ତ୍ତିକ ବ୍ରତଧାରୀମାନେ ଏହି ମାସରେ ମିଛ ବଚନ କହିବେ ନାହିଁ କି କାହାକୁ ନିନ୍ଦା କରିବେ ନାହିଁ। ଚଣ୍ଡାଳ ବଚନ ପାଟିରୁ ବାହାରିବା ଅନୁଚିତ। ପୁନଶ୍ଚ ଏହି ମାସରେ ସ୍ତ୍ରୀ ସଂସର୍ଗ କରିବ ନାହିଁ। ଚଣ୍ଡାଳ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ। ଏହାପରେ ନାରଦ ମୁନି ପୁନଶ୍ଚ କହିଲେ, ନିଜ ଶୋଇବା ବିଛଣାରେ ଆଉ କାହାକୁ ଶୁଆଇ ଦେବ ନାହିଁ, ଅର୍ଥାତ୍ କାହା ସହିତ ସାଙ୍ଗ ହୋଇ ଶୋଇବ ନାହିଁ। କୂଟ, କପଟ, ନାଟ ଇତ୍ୟାଦି ଦେଖିବା ଅନୁଚିତ। କାର୍ତ୍ତିକ ବ୍ରତଧାରୀମାନେ ଏହି ମାସରେ ବୃକ୍ଷକୁ ଚଢ଼ିବାକୁ ବାରଣ କରାଯାଇଛି। ଅଚଳ ଜଳରେ ପହଁରିବ ନାହିଁ। ଖେଳିବାକୁ ମଧ୍ୟ ବାରଣ କରାଯାଇଛି। ଆତ୍ମାକୁ ପୀଡ଼ା ଯେପରି ନ ଲାଗେ ସେହିପରି ଆଚରଣ କରିବ। କାର୍ତ୍ତିକ ବ୍ରତଧାରୀମାନେ ଏହି ମାସରେ କାହାରି ଘରକୁ ବୁଲିବାକୁ ଯିବା ମନା ସହିତ ପରପାକରେ ଭୋଜନ କରିବାକୁ ବାରଣ କରାଯାଇଛି। ହବିଷ୍ୟ ଅନ୍ନ ପାଇଁ କୃଷ୍ଣବର୍ଣ୍ଣର ଧାନକୁ ବର୍ଜିତ କରିବ, ଅର୍ଥାତ୍ ଧଳା ରଙ୍ଗର ଧାନର ଚାଉଳରେ ହବିଷ୍ୟ ଅନ୍ନ କରି ଭୋଜନ କରିବ। ଶରଦ ଅନ୍ତେ ଯେଉଁ ଧାନ ପାଚିଥିବ, ସେହି ଶୁକ୍ଳ ରଙ୍ଗର ଧାନରୁ ଚାଉଳ ବାହାର କରି ଶୁଦ୍ଧ ପାତ୍ରରେ ରନ୍ଧନ କରିବ। ସେହି ଅନ୍ନକୁ କଦଳୀପତ୍ର ବ୍ୟତୀତ ଅନ୍ୟ କୌଣସି ପତ୍ରରେ ଖାଇବ ନାହିଁ। ଦେବର୍ଷି ନାରଦ ଏହାପରେ କାର୍ତ୍ତିକ ବ୍ରତଧାରୀମାନଙ୍କ ପାଇଁ କେଉଁ ପ୍ରକାରର ବ୍ୟଞ୍ଜନ କରିବ ତାହା ରାଜା ପୃଥୁଙ୍କ ନିକଟରେ ପ୍ରକାଶ କଲେ। ଅଗ୍ନିରେ ପାକ ହୋଇଥିବା ଲୁଣକୁ ବାରଣ କରାଯାଇଛି। କେବଳ ଖରାରେ ମରାଯାଇଥିବା ଲୁଣ ହବିଷ୍ୟ ବ୍ୟଞ୍ଜନରେ ବ୍ୟବହାର କରାଯିବ। ଗଉଡ଼ ଘର କ୍ଷୀର, ଘିଅ ଓ ଲବଣୀ ବ୍ୟତୀତ ଅନ୍ୟ ଘରୁ ଆସିଥିବା କ୍ଷୀର କାର୍ତ୍ତିକ ବ୍ରତଧାରୀମାନଙ୍କ ପାଇଁ ଖାଇବା ମନା। ବ୍ରାହ୍ମଣ ଘରୁ ଓ ମନ୍ଦିରରୁ ଅଣାଯାଇଥିବା ଘିଅ କ୍ଷୀର ଖାଇବା ମନା। ଗରୁଡ଼ ଘରୁ ଅଣାଯାଇଥିବା କ୍ଷୀରକୁ ଯଦି ମଦ୍ୟପ ଛୁଇଁଦିଏ, ତେବେ ତାକୁ ମଧ୍ୟ ଖାଇବା ପାଇଁ ବାରଣ କରାଯାଇଛି। ମୂଳଦ୍ରବ୍ୟ ଭିତରେ କେବଳ ସାରୁ ଓ ଫଳ ଭିତରେ କଞ୍ଚା କଦଳୀ ହବିଷ୍ୟ ବ୍ୟଞ୍ଜନ ପାଇଁ ଉପଯୁକ୍ତ। ମୁଗ ଡାଲି ବ୍ୟତୀତ ଅନ୍ୟ ଡାଲିରେ ବ୍ୟଞ୍ଜନ ନିଷେଧ। ଶାଳ, ପଣସ, କଦଳୀପତ୍ର ଓ ପଳାସ ପତ୍ରରେ କାର୍ତ୍ତିକ ବ୍ରତଧାରୀମାନେ ଭୋଜନ କରିବେ। କାର୍ତ୍ତିକ ବ୍ରତଧାରୀମାନେ ତୁଳସୀ ମୂଳରେ ମୁରୁଜ ପକାଇ ସାରିଲା ପରେ ଯେଉଁ ବସ୍ତ୍ର ପିନ୍ଧିଥିବେ ତାକୁ ବଦଳାଇ ଦେଇ ଆଉ ଗୋଟିଏ ବସ୍ତ୍ର ପିନ୍ଧି ରୋଷେଇ କରିବେ। ଯଦି କେହି ବ୍ରତଧାରୀ ରୋଗଗ୍ରସ୍ତ ଥାନ୍ତି, ତାହେଲେ ତାଙ୍କର ବୋହୂମାନେ ତାଙ୍କୁ ଏହି ରୋଷେଇ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଅନୁମତି ଦିଆଯାଇଛି। ରୋଷେଇ କରି ସାରିଲା ପରେ ସେହି ଅନ୍ନ ଓ ବ୍ୟଞ୍ଜନକୁ ଜନାର୍ଦ୍ଦନଙ୍କ ନାମରେ ପାଣି ଛଡ଼ାଇବେ ଓ ସମର୍ପଣ କରିବେ। ଦୁଇଟି ପତ୍ର ପଡ଼ିବ, ଗୋଟିଏ ବଡ଼ ପତ୍ର ଓ ଗୋଟିଏ ଛୋଟ ପତ୍ର।
ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଗୋଟିଏ ଥର ଭୋଜନ କରିବ। ଭୋଜନ କରିବା ବେଳେ ଅଶାନ୍ତି ହୋଇ ଖାଇବେ ନାହିଁ। ଭୋଜନ ସମୟରେ କାହା ସହିତ କଥା ହେବେ ନାହିଁ, କାହାରି ଛାଇ ପଡ଼ିବ ନାହିଁ, କାହାରି ଡାକ ମଧ୍ୟ ଶୁଣିବେ ନାହିଁ। ଭୋଜନ କରିସାରିବା ପରେ ଯେଉଁ ବସ୍ତ୍ର ପିନ୍ଧିଥିବ ସେ ବସ୍ତ୍ରକୁ ବଦଳାଇ ଦେଇ ତୁଳସୀ ମୂଳେ ଜାଗର ଅର୍ଥାତ୍ ଦୀପ ପ୍ରଦାନ କରିବେ। ବିଷ୍ଣୁ ଭଗବାନଙ୍କୁ ନମସ୍କାର କରି ପୁନଶ୍ଚ ଲୁଗାକୁ ବଦଳାଇ ଦେବେ। ଯଦି ସକାଳେ କାର୍ତ୍ତିକ ମାହାତ୍ମ୍ୟ ପୁରାଣ ବ୍ରତଧାରୀମାନେ ନ ପଢ଼ିବେ, ତେବେ ସନ୍ଧ୍ୟା ସମୟରେ କାର୍ତ୍ତିକ ମାହାତ୍ମ୍ୟ ପାଠ କରିବେ। କାର୍ତ୍ତିକ ମାସରେ ଦୀପଦାନ କଲେ କି ସୁଫଳ ମିଳେ ତାହା ତୁମେ ଶୁଣ ରାଜା ପୃଥୁ। ନାରଦ କହିଲେ, କାର୍ତ୍ତିକରେ ଦୀପଦାନ କଲେ, ରାଜସୂୟ ଯଜ୍ଞ କଲେ ଯେତିକି ଫଳ ମିଳେ, କାର୍ତ୍ତିକରେ ଦୀପଦାନ କଲେ ସେତିକି ଫଳ ମିଳେ। ଏହାପରେ ଯେଉଁ ଜନ କାର୍ତ୍ତିକ ବ୍ରତ କରିଥିବେ, ଅର୍ଥାତ୍ ସଂକଳ୍ପ କରି ଏହା ଆରମ୍ଭ କରିଥିବେ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଉଦଯାପନ କରିବେ। ସଂକଳ୍ପ ଫିଟାଇବା ଦିନ ବିପ୍ରଙ୍କୁ ଦାନ ଦକ୍ଷିଣା ପ୍ରଦାନ କରିବ। ଯେଉଁ ବିପ୍ରକୁ ଦାନ ଦେବେ ତାଙ୍କ ପତ୍ନୀ ପାଇଁ 3ଟି ଶାଢ଼ୀ ତା ସହିତ ଦେବେ। ଏହା ସହିତ ଗୋରୁଙ୍କୁ ଭୋଜନ ଦେବ। ତିଳ କାଞ୍ଚନ ଗୋରୁଦାନ ବିପ୍ରଙ୍କୁ କରି ନିବେଦନ, ତାଙ୍କ ପତ୍ନୀଙ୍କୁ 3 ଶାଢ଼ୀ ଦେଇ କହିବ ହାତ ଯୋଡ଼ି। ଏହାପରେ କାର୍ତ୍ତିକ ମାସରେ ଯାହା ଛାଡ଼ିଥିବ ତା ପରଦିନ ଅର୍ଥାତ୍ ଛାଡ଼ ଖାଇରେ ତାହା ଖାଇବ। ତା ମାନେ ନୁହେଁ ଯେ ବ୍ରତଧାରୀମାନେ ସେହିଦିନ ଆଇଁଷ ଖାଇବେ। ଆମେ ସାଧାରଣତଃ ଦୈନନ୍ଦିନ ଜୀବନରେ ଯାହା ଚଳିବା ପାଇଁ ବାରଣ କରାଯାଇଥିଲା ତାହା ଏହି ଛାଡ଼ଖାଇରେ ଖାଇବା। କାର୍ତ୍ତିକ ବ୍ରତ କଲେ କି ସୁଫଳ ମିଳେ ତାହା ତୁମେ ଶୁଣ ରାଜନ। ଏକଥା ନାରଦ ପୃଥୁଙ୍କୁ କହିଲେ। ଗଙ୍ଗା, ଯମୁନା, ସରସ୍ୱତୀ, ମଣିକର୍ଣ୍ଣିକା, ନର୍ମଦା, ଗୋଦାବରୀ, ସିନ୍ଧୁ, ବୈତରଣୀ, ଗୋମତୀ ନଦୀକୁ ଦର୍ଶନ କଲେ ଓ ସ୍ନାନ କଲେ ଯେତିକି ଫଳ ମିଳେ, କାର୍ତ୍ତିକ ବ୍ରତ କଲେ ସେତିକି ପୁଣ୍ୟ ମିଳେ। ଯେତେ ତିଳ କାଞ୍ଚନ ଦାନ କଲେ ଯେତିକି ଫଳ ମିଳିଥାଏ, ଏହି ବ୍ରତ କଲେ ସେତିକି ଫଳ ମିଳିଥାଏ। କାର୍ତ୍ତିକ ବ୍ରତ ସଂକଳ୍ପ ଦିନ ସବୁ ପାପ ଦୂର ହୋଇଯାଏ ଓ ଉଦଯାପନ ଦିନ ଲକ୍ଷେ ଗୁଣ ଫଳ ମିଳିଥାଏ। ତୁଳସୀ ଆରାଧନାର ମାସ ଏହି କାର୍ତ୍ତିକ ମାସ। ନାରଦ ମୁନି କହିଲେ, ହେ ରାଜନ, ଏହା ହିଁ କାର୍ତ୍ତିକ ବ୍ରତ ବିଧି। ବ୍ରାହ୍ମଣ ଆଦି ଚାରିବର୍ଣ୍ଣ, ସ୍ତ୍ରୀ ପୁରୁଷ ସମସ୍ତେ ଏହି ବ୍ରତ କରିପାରିବେ। ବିନା କାର୍ତ୍ତିକ ବ୍ରତରେ କେହି ଶୁଦ୍ଧି ହୋଇପାରିବେ ନାହିଁ। ଏହା ନିଜେ ଭଗବାନ ବିଷ୍ଣୁ ନିଜ ମୁଖରେ କହିଛନ୍ତି। ନାରଦଙ୍କଠାରୁ ରାଜା ପୃଥୁ ସମସ୍ତ ବୃତ୍ତାନ୍ତ ଶୁଣି କୃତକୃତ ହେଲେ ଓ ନାରଦ ମୁନିଙ୍କୁ ପ୍ରଣିପାତ କଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।